ଲାଇନ୍ କ'ଣ ପାଇଁ ଡାକିଥିଲେ ସାର୍? EOW କ'ଣ ପାଇଁ ଡାକିଥିଲେ? ଖାଲି ଗୋଟିଏ ଲାଇନ୍।
ଆପଣଙ୍କୁ କିଛି ଶୁଭୁଛି?
ସାର୍, ଗୋଟିଏ ଲାଇନ୍ କହୁନାହାନ୍ତି ତ ଆପଣ।
କାଇଁ, ମତେ ତ କିଛି ଶୁଣା ଯାଉନି। ସାର୍ ପୁରା ଚୁପ୍। ଇଏ ହେଲେ Z1 estate ମାଲିକ ତପନ ମହାନ୍ତି, ଯାହାଙ୍କୁ କି EOW ଜେରା କରିଛି। ଏହେ, ଇଏ କି କଥା କହିଲେ! ଇଏ ସମୁଦି ସମୁଦି ସମ୍ପର୍କ ଭାରି କିଳା ଦିଆ। ଏବେ କିଛି ମାସ ତଳେ ଆମ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବି ସମୁଦିଙ୍କ ଯୋଗୁଁ ନାମ ନେଇଯାଇଥିଲେ। ଆଚ୍ଛା, ଛାଡ଼ନ୍ତୁ ସେ କଥା। ତପନ ବାବୁ, ଆମେ କ'ଣ ଜାଣିଲୁ ଆପଣଙ୍କର ସେ ଆମେରିକାରୁ ଇନଭେଷ୍ଟମେଣ୍ଟ କଥା ସମ୍ପୂର୍ଣ୍ଣ ମିଛ ଥିଲା ବୋଲି? କିନ୍ତୁ ଆପଣ ତ ନିଜେ ଏଇ କଥା କହିଥିଲେ।
Normally they are international investor ଆଜ୍ଞା।
ଆପଣଙ୍କ ପୁଅ ବହୁତ ପ୍ରତିବର୍ଷ ଫରେନ୍ ବୁଲୁଥିବା ଫଟୋ ଆମେ ଦେଖିବାକୁ ପାଉଛୁ। ହେଲେ ଫରେନ୍ରୁ ମାଲ ଆସି ଆପଣଙ୍କ ସଂସ୍ଥାରେ ଲାଗୁଛି ବୋଲି ଓଡ଼ିଶାବାସୀ କିନ୍ତୁ ହଜମ କରିପାରୁନାହାନ୍ତି। ହେଲେ ଆପଣଙ୍କ ନାମୀ ଦାମୀ ଗାଡ଼ିର କଲେକ୍ସନ କାଳେ ବହୁତ ଭଲ ବୋଲି ଆମେ ଶୁଣିଲୁ। ସେଇଟା ବି କ'ଣ FDI ପଇସାରେ ଆସିଛି?
बंद करो, हाथ जोड़ के मैं।